ପୋଲିସଙ୍କୁ ମାନେ ଫୋର୍ସେବଲ କୁହାହେଇଛି ଯେ ଆରେଷ୍ଟ କରାଯାଉ। ଆଉ ଗୋଟେ ମୋର ଅଛନ୍ତି କମ୍ପିଟେଟର, ଯାହାକି ମୁଁ ନାଁ କହିବାକୁ ଚାହୁଁନି, ମୋର ନିଜର ଏଜେନ୍ସିର ମାନେ ମୋ କମ୍ପିଟିସନ ଯିଏ କରୁଛନ୍ତି, ସିଏ ତାଙ୍କ ଦ୍ୱାରା କରାଯାଇଛି କାମ। ନହେଲେ ମୋ ଘର କୋଉଠି, ମୁଁ କୋଉଠି କେତେ ତାଲାରେ ରହୁଛି, ମୋ ଘର ଚାରିପଟ ଯାକ ବାଉଣ୍ଡ୍ରି କେତେ, ସେ ସବୁ କେମିତି ଜାଣିବେ? ପଇସା ସୁଝା ହେଇନଥିଲା, ଯେହେତୁ ତାଙ୍କର NPA ହବାକୁ ଯାଉଥିଲା, ଆମକୁ ବ୍ୟାଙ୍କ ଅଥରାଇଜ କରିଥିଲା ସେଇଟାକୁ ସିଜ୍ କରିବା ପାଇଁ, ତେଣୁ ଆମେ ସିଜ୍ କଲୁ।
ଆପଣଙ୍କ ସ୍ୱାମୀ କ'ଣ ଗୋଟେ ଏଜେନ୍ସି?
ଏଜେନ୍ସିର ମାଲିକ, ଓନର ୱିଥ୍ ମି।
କ'ଣ ଆପଣଙ୍କ ଏଜେନ୍ସି ନା?
କାହିଁ କହିବି?
ଆପଣ କହୁଛନ୍ତି ଆପଣଙ୍କ ସ୍ୱାମୀ ନିର୍ଦ୍ଦୋଷ ବୋଲି।
ନିର୍ଦ୍ଦୋଷ, 100% ନିର୍ଦ୍ଦୋଷ।
କହିବାକୁ କାହିଁ ଡରୁଛନ୍ତି ତାହେଲେ?
କାହିଁକି ଡରିବି?
କହୁନାହାନ୍ତି ଆପଣଙ୍କ ଏଜେନ୍ସି।
ଏଜେନ୍ସିର ନାଁ କହିଲେ କ'ଣ ହବ?
ନଗର ଥାନା ପୋଲିସ ହାତରେ ଠକ। ଏ ଠକର ଠକାମି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଇଏ କୌଣସି ଏଜେଣ୍ଟ ନୁହନ୍ତି, ଯେଉଁମାନେ କି ଯେଉଁ ଗାଡ଼ି ଫାଇନାନ୍ସ ନ ସୁଝିଲେ ଗାଡ଼ି ଉଠାନ୍ତି, କିନ୍ତୁ ଏମାନେ ଜୋର ଜବରଦସ୍ତ ଗାଡ଼ି ଉଠାଇ ଏମାନେ ଟଙ୍କା ଦାବି କରନ୍ତି। ଯେତେବେଳେ ଶହୀଦନଗର ଥାନାରେ କିଛି ଅଭିଯୋଗ ହେଲା, ଶହୀଦନଗର ଥାନା ପୋଲିସ ଜଣକୁ ଗିରଫ କରିଛି। ଆପଣ ଦେଖୁଥିବା ଏଇ ଦୁଇ ଗାଡ଼ି ହେଉଛି, ଏଇ ଦୁଇ ଗାଡ଼ି ବର୍ତ୍ତମାନ ପୋଲିସ ଏଇ ଗାଡ଼ିକୁ ଜବତ କରିଛି। ଏଥିପାଇଁ ଜବତ କରିଛି ଯେ ଏଇ ଦୁଇଟି ଗାଡ଼ି କୁହାଯାଉଛି, ଅଭିଯୋଗ ହେଉଛି ଯେ ଜଣେ ଏଜେଣ୍ଟ ଯିଏକି ଗୋଟିଏ ଫାଇନାନ୍ସ ସଂସ୍ଥା ଅଣ୍ଡରରେ କାର୍ଯ୍ୟ କରୁଛି, ସେ ନିଜକୁ ଏଜେଣ୍ଟ କହି ଯେଉଁ ଲୋନ୍ରେ ଥିବା ଗାଡ଼ି ଗୁଡ଼ିକ ନ ସଜାଡ଼ିଲେ ଗାଡ଼ିକୁ ନେଇଯାଆନ୍ତି। ଏବଂ ଯେତେବେଳେ ଶହୀଦନଗର ଥାନାରେ ଅଭିଯୋଗ ହେଲା, ଶହୀଦନଗର ଥାନା ପୋଲିସ ତଦନ୍ତ କଲା। ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀକୁ କ'ଣ ପାଇଁ ପୋଲିସ ଆରେଷ୍ଟ?
କିଛି ଆରେଷ୍ଟ କରିନାହାନ୍ତି। ପୋଲିସଙ୍କୁ ମାନେ ଫୋର୍ସେବଲ କୁହାହେଇଛି ଯେ ଆରେଷ୍ଟ କରାଯାଉ। ଆଉ ଗୋଟେ ମୋର ଅଛନ୍ତି କମ୍ପିଟେଟର, ଯାହାକି ମୁଁ ନାଁ କହିବାକୁ ଚାହୁଁନି, ମୋର ନିଜର ଏଜେନ୍ସିର ମାନେ ମୋ କମ୍ପିଟିସନ ଯିଏ କରୁଛନ୍ତି, ସିଏ ତାଙ୍କ ଦ୍ୱାରା କରାଯାଇଛି କାମ। ନହେଲେ ମୋ ଘର କୋଉଠି, ମୁଁ କୋଉଠି କେତେ ତାଲାରେ ରହୁଛି, ମୋ ଘର ଚାରିପଟ ଯାକ ବାଉଣ୍ଡ୍ରି କେତେ, ସେ ସବୁ କେମିତି ଜାଣିବେ?
ଡାକ୍ତରଙ୍କ ଗାଡ଼ି କ'ଣ, ଏଇ ଡାକ୍ତରଙ୍କ ଗାଡ଼ିଟା କ'ଣ ପଇସା ଟଙ୍କା ସୁଝା ହେଇନଥିଲା?
ପଇସା ସୁଝା ହେଇନଥିଲା, ଯେହେତୁ ତାଙ୍କର NPA ହବାକୁ ଯାଉଥିଲା, ଆମକୁ ବ୍ୟାଙ୍କ ଅଥରାଇଜ କରିଥିଲା ସେଇଟାକୁ ସିଜ୍ କରିବା ପାଇଁ, ତେଣୁ ଆମେ ସିଜ୍ କଲୁ।
ଆପଣଙ୍କ ସ୍ୱାମୀ କ'ଣ ଗୋଟେ ଏଜେନ୍ସି?
ଏଜେନ୍ସିର ମାଲିକ, ଓନର ୱିଥ୍ ମି।
କ'ଣ ଆପଣଙ୍କ ଏଜେନ୍ସି ନା?
କାହିଁ କହିବି? ଆପଣ ଖୋଜନ୍ତୁ, ଆପଣ ରିପୋର୍ଟର ଖୋଜନ୍ତୁ।
ଆମେ ତ ଖୋଜିବୁ।
ହଁ, ଖୋଜନ୍ତୁ।
ଆପଣ କହୁଛନ୍ତି ଆପଣଙ୍କ ସ୍ୱାମୀ ନିର୍ଦ୍ଦୋଷ ବୋଲି।
ନିର୍ଦ୍ଦୋଷ, 100% ନିର୍ଦ୍ଦୋଷ।
କହିବାକୁ କାହିଁ ଡରୁଛନ୍ତି ତାହେଲେ?
କାହିଁକି ଡରିବି?
କହୁନାହାନ୍ତି ଆପଣଙ୍କ ଏଜେନ୍ସି।
ଏଜେନ୍ସିର ନାଁ କହିଲେ କ'ଣ ହବ?
ନାଇଁ, ଆପଣ ତ କହିବେ। ଆପଣ ଯଦି ବ୍ୟାଙ୍କ ଅଥରାଇଜ କରିଥିଲା ଯେ ଏଇ ଯୋଉ ଗ୍ରାଣ୍ଡ i10 ଗାଡ଼ିଟିକୁ ଏବଂ ସେ ୱାଗନର ଗାଡ଼ିଟିକୁ ସିଜ୍ କରିବା ପାଇଁ।
ୱାଗନରଟା ମୋ ନିଜର।
ନିଜର?
ଆଜ୍ଞା।
ଏଇ ଗାଡ଼ିଟିକୁ
ଏଇଟା ସେ ସିଜ୍ କରିଥିଲେ 4 ଦିନ ପୂର୍ବେ।
କରିଥିଲେ।
ଆଜ୍ଞା।
ସିଜ୍ କରିବା କାପାସିଟି ବା ପାୱାର ଅଥରିଟି ବ୍ୟାଙ୍କ ଦେଇଛି?
ଦେଇଛି।
ଆପଣଙ୍କ ପେପର ଅଛି?
ଅଛି। ଏବେ ହଁ?
ନାଇଁ,
ପୋଲିସ ଦେଖିନାହାନ୍ତି?
ମ୍ୟାଡ଼ାମ, ଶୋ କରିପାରିବେ?
ମୁଁ ବ୍ୟାଙ୍କରେ ଦେଖେଇବି, ଯେହେତୁ ମତେ କୋର୍ଟ ଫରୱାର୍ଡ ହେଇଗଲା, ମୁଁ ଆଉ ଏଠି କାହିଁ ଦେଖେଇବି?
ମନା କଲେ ଏବେ କୋର୍ଟ ଫରୱାର୍ଡ କେହି କରୁନାହାନ୍ତି।
କରୁନାହାନ୍ତି ତ ଆପଣ ଆଉ ସେଠି କଣ ବାଇଟ୍ ନଉଥିଲେ?
ଆପଣ ଅଥରାଇଜ ପର୍ସନ।
ହଁ?
ଆପଣଙ୍କୁ ବ୍ୟାଙ୍କ ଅଥରାଇଜ କରିଥିଲା।
ମୁଁ କଣ କହିଲି? କାହା ଦ୍ୱାରା କରାଯାଇଛି ହେଲା, କାହା ମାନେ ଫୋର୍ସେବଲରେ ମୋ ସ୍ୱାମୀକୁ କୋର୍ଟ ଫରୱାର୍ଡ କରାଯାଇଛି ବା ଥାନାକୁ ଧରାଯାଇଛି। ମୋ ସ୍ୱାମୀ କିଛି ଚୋରି କରିନାହାନ୍ତି। ଆମର କାମ, ଆମେ ଏଇଟା ଲାଇସେନ୍ସ ପାଇ, ଶୁଣନ୍ତୁ, ଆମେ ଲାଇସେନ୍ସ
ଆଜ୍ଞା, ଗୋଟେ ଡାକ୍ତରଙ୍କୁ ରାସ୍ତାରେ ଅଟକେଇକି ଧମକ ଦେଇକି ତାଙ୍କ ଗାଡି ନେଇଥିବା ଅଭିଯୋଗ ହେଇଛି।
ଧମକେଇକି?
ହଁ।
ତାହେଲେ ତାଙ୍କ ପାଖରେ କିଛି ପ୍ରମାଣ ଥିବ ଆମେ ଧମକେଇଛୁ କି ବାଡେଇଛୁ କି ମାରିଛୁ।
ଆପଣ କଣ ଜଣେ ବ୍ୟକ୍ତିକୁ ଜୋର ଜବରଦସ୍ତ ତାଙ୍କର ରାସ୍ତା ମଝିରେ ଗାଡି
ରାସ୍ତାରୁ ଆଉ ଆଦୌ ଆସିନି।
କେମିତି?
ଆଦୌ ଆସିନି।
କୋଉଠୁ ଆପଣ
ସେ ନିଜେ କଷ୍ଟମର ଯାଇକିରି ଦେବ, ଦିଅନ୍ତି, ଦଉଛନ୍ତି, ଦେଇଛନ୍ତି।
କଷ୍ଟମର କେବେ ଆଜ୍ଞା ଗାଡି ଦେଇଦବ? କେମିତି ଆପଣ
ଆମେ ଦେଇଛନ୍ତି।
ମ୍ୟାଡ଼ାମ, ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ।
ହେଲା।
ଯଦି ବ୍ୟାଙ୍କ ଆପଣଙ୍କୁ ଅଥରାଇଜ କରିଥିଲା ଯେ ଏ ଗ୍ରାଣ୍ଡ i10 ଗାଡ଼ିଟିକୁ ସିଜ୍ କରିବା ପାଇଁ ଆପଣଙ୍କ ସଂସ୍ଥାକୁ, ଆପଣ ଯୋଉଥିରେ କି ଆପଣଙ୍କ ସ୍ୱାମୀ ଅଛନ୍ତି ଓନର, ତାହେଲେ ଆପଣଙ୍କ ପାଖରେ ତ ସେ ପେପର ଥିବ?
ଅଛି।
ଆପଣ ପୋଲିସକୁ ଦେଖେଇଲେନି?
ପୋଲିସକୁ କଣ ଦେଖେଇବି? କାଲି ଦେଖିବା ମୁଡରେ ଥିଲେ ସେମାନେ।
ଆଜି ତ ଦେଖେଇ ପାରିଥାନ୍ତେ।
ହଁ, ଦେଖିବେ। ଆମକୁ ଅଥରାଇଜ ହେଇଛି କି ନାଇଁ ଦେଖିବେ।
ଆମେ ତ ସେଇ ଜିନିଷ
ଆପଣ ଦେଖେଇଥିଲେ?
ଟିକେ ସାଇଡ କରନ୍ତୁ।
ଆଜ୍ଞା।
ବାହାରକୁ।
ଆପଣ ସେଟା
କିନ୍ତୁ ମୋ ପେପରକୁ ନେଇକି କିଛି ମାନେ ଇଏ କରିବେନି।
ଆପଣ ସେଟା ଦେଖେଇ ପାରିବେ।
ଗୋଟେ ମିନିଟ, ଟିକେ ସାଇଡ କରନ୍ତୁ, ମୁଁ ବ୍ୟାଗଟା ବାହାର।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କୋଉଠି ନା କୋଉଠି ଦୁଇଟି ପ୍ରଶ୍ନ ଏବେ ଯାହା ଯୋଉ ବ୍ୟକ୍ତିଙ୍କୁ ପୋଲିସ ଏବେ ଗିରଫ କରିଛି, ତାଙ୍କର ପତ୍ନୀଙ୍କର କହିବା କଥା ଯେ ତାଙ୍କ ପାଖରେ ପ୍ରପର କାଗଜ ଅଛି ଯେ ବ୍ୟାଙ୍କ ତାଙ୍କୁ ଅଥରାଇଜ କରିଛି ଯେ ସମ୍ପୃକ୍ତ i10 ଗାଡ଼ିଟିକୁ ସିଜ୍ କରିବା ପାଇଁ। କିନ୍ତୁ କୋଉଠି ନା କୋଉଠି ତାଙ୍କର ଯିଏ ସ୍ୱାମୀ ରହିଛନ୍ତି।
ତାଙ୍କୁ ଇଲିଗାଲ ଭାବରେ ପୋଲିସ ଗିରଫ କରିଛି। ଏବଂ ଯାହା କୁହାଯାଉଛି, ଯାହା ସୂଚନା ରହିଛି, କିଛି ମାସ ତଳେ, କିଛି ଦିନ ତଳେ ସମ୍ପୃକ୍ତ ଯେଉଁ ଗ୍ରାଣ୍ଡ i10 ଗାଡ଼ିଟି ରହିଛି, ଜଣେ ଡାକ୍ତରଙ୍କର ଯେ ଲୋଗୋ ରହିଛି, ସେ ଗ୍ରାଣ୍ଡ i10 ଗାଡ଼ିଟିକୁ ପୋଲିସ ଜବତ ଯେଉଁ ସିଜ୍ କରିବା ପାଇଁ ବ୍ୟାଙ୍କ ଅଥରାଇଜ କରିଥିଲା। ଆପଣ ଏ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସେ ଡାକ୍ତରଙ୍କର ଗ୍ରାଣ୍ଡ i10 ଗାଡ଼ି, ଯେଉଁ ଗ୍ରାଣ୍ଡ i10 ଗାଡ଼ିଟିକୁ ସମ୍ପୃକ୍ତ ବ୍ୟକ୍ତି ଜଣକ ସିଜ୍ କରିଥିଲେ। ତାଙ୍କର ଏକ ସଂସ୍ଥା ଅଛି, ଯେଉଁ ସଂସ୍ଥା ଯେ ଯଦି ଆପଣ ଟଙ୍କା ଋଣ ନ ସୁଝନ୍ତି, ତେବେ ସେ ଗାଡ଼ି ଗୁଡ଼ିକୁ ସେମାନେ ସିଜ୍ କରନ୍ତି। ସେ ସଂସ୍ଥା ରହିଛି ଏବଂ ଅଭିଯୋଗ ହେଲା ଯେ ଜଣେ ଡାକ୍ତରଙ୍କୁ ରାସ୍ତା ଉପରେ ତାଙ୍କୁ ଜୋର ଜବରଦସ୍ତ ତାଙ୍କର ଏଇ ଗାଡ଼ିଟିକୁ ଛଡ଼ାଇ ନିଆଯାଉଥିଲା, ଯାହାକୁ ନେଇ ଶହୀଦନଗର ଥାନାର ଅଭିଯୋଗ ହେବା ପରେ ଶହୀଦନଗର ଥାନା ପୋଲିସ ସମ୍ପୃକ୍ତ ଯେଉଁ ଏଜେନ୍ସି ରହିଛି, ଏଜେନ୍ସିର ମାଲିକଙ୍କୁ ଗିରଫ କରିଛି। ଇଏ ହେଉଛି ସେଇ ଗ୍ରାଣ୍ଡ i10 ଗାଡ଼ି ଆଉ ଇଏ ହେଉଛି ଯେଉଁ ୱାଗନର ଗାଡ଼ିଟି ରହିଛି, ଯାହାର ନମ୍ବର OD 02 BD 1612। ଏଇ ଗାଡ଼ିଟି ହେଉଛି ସମ୍ପୃକ୍ତ ଯେଉଁ ମାଲିକ ଯିଏ ରହିଛନ୍ତି, ସେ ମାଲିକଙ୍କର। ଏବଂ ବିଭିନ୍ନ ସମୟରେ ଯେତେବେଳେ ଅଭିଯୋଗ ହେଉଛି, ବିଭିନ୍ନ ସମୟରେ ଯେତେବେଳେ ପ୍ରଶ୍ନ ହେଉଛି ଯେ ଯେତେବେଳେ ଆପଣ ଯଦି ଟଙ୍କା ଯେଉଁ ଋଣ କରି ଗାଡ଼ି କିଣୁଛନ୍ତି ଏବଂ ଋଣ ଟଙ୍କା ବ୍ୟାଙ୍କକୁ ସୁଝୁନାହାନ୍ତି, ତେବେ ଆପଣଙ୍କର ଗାଡ଼ିଟିକୁ ବ୍ୟାଙ୍କ ନେଇଯିବ। ଏବଂ ସେଇ ଆଧାରରେ ତାଙ୍କ ପତ୍ନୀଙ୍କର କହିବା କଥା ହେଉଛି ଯେ ସମ୍ପୂର୍ଣ୍ଣ ବ୍ୟାଙ୍କ ତାଙ୍କୁ ଅଥରାଇଜ୍ କରିଥିଲା ଯେ ଗାଡ଼ିଟିକୁ ସିଜ୍ କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ତାଙ୍କ ଉପରେ ଅନ୍ୟାୟ ହେଇଛି ଏବଂ ତାଙ୍କ ସ୍ୱାମୀଙ୍କୁ ଗୋଟେ ଅନ୍ୟାୟରେ ଗିରଫ କରି କୋର୍ଟ ଚାଲାଣ କରିଦିଆଯାଇଛି। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।